Pandit Sridhar Acharya, Chairman, 15th Asian Astrologer Conference 2022.
ଆଚ୍ଛା, ପ୍ରେସମିଟ୍ର କାରଣ କ'ଣ?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପଞ୍ଚଦଶ ଏସିଆ ଜ୍ୟୋତିଷ ସମ୍ମିଳନୀ ଆୟୋଜିତ ହେଉଛି 24-25 ଡିସେମ୍ବର 2 ଦିନ। ଏହି ସମ୍ମିଳନୀରେ ଓଡ଼ିଶାର ପ୍ରତି ଜିଲ୍ଲା ପ୍ରତିନିଧି ଏବଂ ଭାରତ ପ୍ରତି ରାଜ୍ୟ ପ୍ରତିନିଧି, ଭାରତ ବାହାରୁ ନେପାଳ, ବାଂଲା, ଶ୍ରୀଲଙ୍କା, ଥାଇଲାଣ୍ଡର ଜ୍ୟୋତିଷ, ବାସ୍ତୁବିଦ, ହସ୍ତରେଖାବିଦ, କର୍ମକାଣ୍ଡବିଦ, ତନ୍ତ୍ରବିଦମାନେ ଯୋଗଦାନ କରିଛନ୍ତି। ମୁଖ୍ୟ କଥା ହେଲା, ଏଥିରେ ଜ୍ୟୋତିଷ ଦୋଷ ଭିତରେ ସୁସମ୍ପର୍କ ଏବଂ ଓଡ଼ିଶାରେ ଯେଉଁ ପଞ୍ଜିକାକୁ ଭାରତୀୟ ପଞ୍ଜିକା ସହିତ ସମଗ୍ର କରିବା ପାଇଁ ଗଣନା ଧାରା ସମାନ କରିବା, ତତ୍ ସହିତ ଜ୍ୟୋତିଷ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ପାଠ୍ୟଶାଳାରେ ସ୍ଥାନ ଦେବା ପାଇଁ ଗୋଟେ ଆଲୋଚନା କରିବା ଏବଂ ବୟସ୍କ ଜ୍ୟୋତିଷମାନଙ୍କୁ କେମିତି ସେମାନେ ତାଙ୍କର ଜୀବିକା ନିର୍ବାହ କରିବେ ପରବର୍ତ୍ତୀ ଜୀବନରେ, ସେଥିପାଇଁ ସରକାର ପାଇଁ ନିବେଦନ କରିବା କଳାକାର ଭତ୍ତା ପାଇଁ। ତା ସହିତ ନୂତନ କରିକି ଜ୍ୟୋତିଷଶାସ୍ତ୍ରକୁ ଆପଣା କରିବା ପାଇଁକି ଆମର ଜ୍ୟୋତିଷ ଶିକ୍ଷାକୁ ପ୍ରାଧାନ୍ୟ ଦେବା, ନାରୀ ସେ ଜ୍ୟୋତିଷମାନେ କେମିତି ଅଧିକ ମାତ୍ରାରେ ଉନ୍ନତି କରିବେ ଏବଂ ଡେଭଲପ୍ କରିବେ, ଏ ଲାଇନ୍କୁ ଆସିବେ, ସେଥିପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା ଏ ଜ୍ୟୋତିଷ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।